ଭାରତୀୟ କ୍ରିକେଟ ଦଳର ଅଧିନାୟକ ମହେନ୍ଦ୍ର ସିଂ ଧୋନି କ୍ରିକେଟ ପରେ ଏବେ ଫିଲ୍ମ ଜଗତକୁ ପ୍ରବେଶ କରିବାକୁ ଯାଉଛନ୍ତି। ଧୋନି ତାମିଲ ଫିଲ୍ମ ଇଣ୍ଡଷ୍ଟ୍ରିରେ ନିର୍ମାତା ଭାବରେ ଡେବ୍ୟୁ କରିବାକୁ ଯାଉଛନ୍ତି। ଏଥିପାଇଁ ଧୋନି ଅଭିନେତା ରଜନୀକାନ୍ତଙ୍କ ଘନିଷ୍ଠ ସହଯୋଗୀ ସଞ୍ଜୟଙ୍କ ସହ ସମ୍ପର୍କରେ ଅଛନ୍ତି। ଧୋନିଙ୍କ ପ୍ରଯୋଜନାରେ ପ୍ରଥମ ଫିଲ୍ମର ନାୟିକା ଭାବେ ଦକ୍ଷିଣ ଅଭିନେତ୍ରୀ ନୟନତାରା ନଜର ଆସିବେ। ଧୋନି ଏବେ ଆଇପିଏଲ୍ରେ ବ୍ୟସ୍ତ ଅଛନ୍ତି। ଏହି ସିଜନ୍ ପରେ ସେ ଏନେଇ ଅଫିସିଆଲ ଘୋଷଣା କରିବେ। ଚଳିତ ମାସରୁ ଫିଲ୍ମର ସୁଟିଂ ମଧ୍ୟ ଆରମ୍ଭ ହୋଇଯିବ। ଧୋନି ଆଇପିଏଲ୍ ଆରମ୍ଭରୁ ଚେନ୍ନାଇ ସୁପର କିଙ୍ଗସ୍ ପାଇଁ ଖେଳୁଛନ୍ତି। ଚେନ୍ନାଇରେ ତାଙ୍କ ପ୍ରଶଂସକଙ୍କ ସଂଖ୍ୟା ମଧ୍ୟ ଖୁବ୍ ଅଧିକ। ଧୋନିଙ୍କ biopic MS Dhoni The Untold Story ଦକ୍ଷିଣ ରାଜ୍ୟରେ ମଧ୍ୟ ଭଲ ପ୍ରଦର୍ଶନ କରିଥିଲା।